ଆସିବା ପରବର୍ତ୍ତୀ ଖବରକୁ। ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ବୁଦ୍ଧାଦିତ୍ୟଙ୍କର ଚିକିତ୍ସା କରାଯାଉଥିବା ସୂଚନା ରହୁଛି। ବୁଦ୍ଧାଦିତ୍ୟ ଫୁସଫୁସ ଜନିତ ସଂକ୍ରମଣର ଶିକାର ହୋଇ ଚିକିତ୍ସାଧୀନ ରହିଥିବା ସୂଚନା ରହୁଛି। ତେବେ ବୁଦ୍ଧାଦିତ୍ୟଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପ୍ରାଥମିକ ସ୍ତରରେ ଯାହା ଖବର ରହୁଛି, ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ଅଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ବୁଦ୍ଧାଦିତ୍ୟଙ୍କର ଚିକିତ୍ସା କରାଯାଉଛି। ଫୁସଫୁସରେ ସଂକ୍ରମଣ ଜନିତ ରୋଗର ଶିକାର ହୋଇ ବୁଦ୍ଧାଦିତ୍ୟ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତେବେ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ଯାହା ଖବର ରହୁଛି, ବୁଦ୍ଧାଦିତ୍ୟ ବର୍ତ୍ତମାନ ଅସୁସ୍ଥତା ଦେଇ ଗତି କରୁଛନ୍ତି। ତାଙ୍କର ଫୁସଫୁସରେ ସଂକ୍ରମଣ ରହିଛି। ତେଣୁ ସଂକ୍ରମଣ ଜନିତ ରୋଗର ଚିକିତ୍ସା ପାଇଁ ବର୍ତ୍ତମାନ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଏବଂ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବେଳେ ତାଙ୍କୁ ଅଧିକ ଚିକିତ୍ସା ମଧ୍ୟ କରାଯାଉଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟ ଉପରେ ନଜର ମଧ୍ୟ ରଖିଛନ୍ତି। ଫୁସଫୁସ ଜନିତ ସଂକ୍ରମଣର ଶିକାର ହୋଇଛନ୍ତି ବୁଦ୍ଧାଦିତ୍ୟ ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ରହିଛନ୍ତି। ଯାହା ପ୍ରାରମ୍ଭିକ ସ୍ତରରେ ଖବର ଆସି ପହଞ୍ଚୁଛି ଯେ ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। ଫୁସଫୁସରେ ସଂକ୍ରମଣ କାରଣରୁ ସେ ଅସୁସ୍ଥ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ଜଣାପଡ଼ିବା ପରେ ବୁଦ୍ଧାଦିତ୍ୟଙ୍କ ଫ୍ୟାନ୍ଙ୍କ ଭିତରେ ଟିକେ ଚିନ୍ତା ପଶିଥିଲା, କିନ୍ତୁ ପରିବାର ଲୋକ କହିଛନ୍ତି ବୁଦ୍ଧାଦିତ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନଭେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନଭେଶ, ବର୍ତ୍ତମାନ ବୁଦ୍ଧାଦିତ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଯଦି ଆମେ କହିବା, ଗତକାଲି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିଲା ଏବଂ ଯାହାଫଳରେ କି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଯାହା ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯୋଉମାନେ ତାଙ୍କ ସହିତ ଅତି ଘନିଷ୍ଠ, ସେମାନଙ୍କର କହିବା କଥା ଯେ ତାଙ୍କୁ କ୍ରନିକ କଫ ବା କାଶ ରହିଛି, ଜ୍ୱର ରହିଛି, ଲଙ୍ଗସରେ ଇନଫେକ୍ସନ ରହିଛି। ଗତକାଲି ଯେତେବେଳେ ତାଙ୍କୁ ସମସ୍ୟା ହେଲା, ସେ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରିଥିଲେ, ବ୍ଲଡ ଟେଷ୍ଟ ମଧ୍ୟ ହୋଇଥିଲା ଏବଂ ସେ ବ୍ଲଡ ଟେଷ୍ଟରେ ସ୍ପଷ୍ଟ ହେଲା ଯେ ତାଙ୍କର ଇନଫେକ୍ସନ ଚେଷ୍ଟ ରହିଛି, ଲଙ୍ଗସରେ ରହିଛି ବା ଫୁସଫୁସରେ ରହିଛି। ସେଥିପାଇଁ କି ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ରହିଛି। ଏବେ ସେ ସମ୍ପୃକ୍ତ ଘରୋଇ ହସ୍ପିଟାଲର ପଲମୋନାରୀ ଡିପାର୍ଟମେଣ୍ଟ ଅର୍ଥାତ୍ ଛାତି ରୋଗ ସମ୍ପର୍କିତ ବିଭାଗରେ ସେ ଭର୍ତ୍ତି ହୋଇଛନ୍ତି। କୌଣସି ସମସ୍ୟା ସେମିତି ନଥିବା କଥା ସେ ଯାହା ତାଙ୍କ ପରିବାର ଲୋକ ଏବଂ ଯୋଉମାନେ ବୁଦ୍ଧାଦିତ୍ୟଙ୍କ ସହିତ ଘନିଷ୍ଠ ଅଛନ୍ତି, ସେମାନଙ୍କ ସହିତ ଆଲୋଚନାରୁ ଯାହା ଜଣା ପଡୁଛି। କିନ୍ତୁ ମୋଟାମୋଟି ଭାବେ କହିବା ଯେ ଲମ୍ବା ସମୟ ଧରି, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି, ଲମ୍ବା ସମୟ ଧରି ଥଣ୍ଡା କାଶ ଜନିତ ରୋଗରେ ସେ ପୀଡିତ ଥିଲେ ଏବଂ ସମୟ ସମୟରେ ସେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଉଥିଲେ। କିନ୍ତୁ ଗତକାଲି ରାତିରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଅଧିକା ବିଗିଡି ଯାଇଥିଲା, ଯୋଉଥିପାଇଁ ତାଙ୍କୁ ହସ୍ପିଟାଲରେ ଆଡମିସନ ହେବାକୁ ପଡିଛି। ତାଙ୍କ ଚିକିତ୍ସା ପାଇଁ ଗୋଟେ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ଫର୍ମ ହେଇଛି। ବିଶେଷ କରି ପଲମୋନାରୀ ବିଭାଗର ଯୋଉ ଡାକ୍ତର ଅଛନ୍ତି, ସେମାନେ ଲାଗିଛନ୍ତି ଏବଂ ତାଙ୍କ ଉପରେ ନଜର ମଧ୍ୟ ରଖିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କୌଣସି ଉନ୍ନତି ପରିଲକ୍ଷିତ ନହେଲେ ମଧ୍ୟ ଅବନତି ମଧ୍ୟ ହେଉନାହିଁ, ଏବେ ସ୍ଥିର ରହିଛି। ଯେହେତୁ ସମସ୍ତଙ୍କର ଆଶା ରହିଛି ଖୁବ ଶୀଘ୍ର ବୁଦ୍ଧାଦିତ୍ୟ ସୁସ୍ଥ ହୋଇ ପୁଣି ଥରେ ମେଡିକାଲ ବାହାରିବେ ଏବଂ ତାଙ୍କର ଯୋଉ ଅଭିନେତା ଯୋଉ ଅଭିନୟ ଯାତ୍ରା ରହିଛି, ତାକୁ ସେ ଆଗକୁ ବଢେଇବେ। କିନ୍ତୁ ମୋଟାମୋଟି ବୁଦ୍ଧାଦିତ୍ୟ ମହାନ୍ତି ଭଳି ଜଣେ ଓଲିଉଡ ଅଭିନେତା ଯେତେବେଳେ ଅସୁସ୍ଥ ହୋଇକି ହସ୍ପିଟାଲ ଭର୍ତ୍ତି ହେଉଛନ୍ତି, ତାଙ୍କୁ ନେଇକି ତାଙ୍କର ଫ୍ୟାନ ଏବଂ ଯୋଉ ରହିଛନ୍ତି ଓଡ଼ିଆ ସିନେ ପ୍ରେମୀ, ସେମାନଙ୍କ ଭିତରେ ସାମାନ୍ୟ ଚିନ୍ତା ପ୍ରକଟ କରାଯାଇଛି। କିନ୍ତୁ ପରିବାର ଲୋକଙ୍କ ଗୋଟେ କଥା କହିବାର ଅଛି ଯେ କୌଣସି ପ୍ରକାର ସେମିତି ବଡ ଧରଣର ସମସ୍ୟା ସୃଷ୍ଟି ହୋଇନାହିଁ। କେବଳ ତାଙ୍କର ଫୁସଫୁସ ଇନଫେକ୍ସନ ହେଇଛି ବା ସଂକ୍ରମଣ ହେଇଛି ଏବଂ ସଂକ୍ରମଣରୁ ସେ ମୁକ୍ତ ହେଲା ପରେ ପୁଣି ଥରେ ସେ ଘରକୁ ଫେରିବେ, ଡିସଚାର୍ଜ ହେବେ ଏବଂ ତାପରେ ତାଙ୍କର ଯୋଉ ସିନେମା ଜର୍ଣ୍ଣି ରହିଛି, ଜର୍ଣ୍ଣିକି ସେ ଆଗକୁ ବଢେଇ ନେବେ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତେବେ ଭଲ କଥା ହେଉଛି ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସୁଛି ଏବଂ ତାଙ୍କ ଚିକିତ୍ସା ମଧ୍ୟ ଡାକ୍ତରୀ ଟିମ୍ ଜାରି ରଖିଛନ୍ତି।
ଯେଉଁଭଳି ଭାବରେ ବିଧାନସଭାକୁ ଚଳାଇବା କଥା ବାଚସ୍ପତି ତାଙ୍କ ଭାଷଣରେ କହିଲେ। ଆମେ ଯାହା ନୀତି ନିୟମ ଅନୁସାରେ, ସାମ୍ବିଧାନିକ ଧାରା ଅନୁସାରେ ଆମେ ଯେତିକି ସହଯୋଗ କରିବା କଥା ସହଯୋଗ କରିବୁ ବୋଲି କହିଲେ।
ମ୍ୟାଡ଼ାମ, ଯୋଉ ସାର ପ୍ରସଙ୍ଗ ନେଇ ଆପଣ ତ ପ୍ରତିବାଦ କରୁଛନ୍ତି,
ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ।
ମୁଖ୍ୟ କଣ ଚାଷ ନା ଆଇନ ଶୃଙ୍ଖଳା?
ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ଏ ଯୋଉ ଜନପ୍ରତିନିଧିଙ୍କ ଯୋଉ କ୍ଷମତା।
ହଁ, ଜନପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏମାନଙ୍କର ଯେଉଁ କ୍ଷମତା ହ୍ରାସ କରାଯାଇଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ତାକୁ ବିଧାନସଭା ଭିତରେ ଉପସ୍ଥାପନ କରିବୁ।
ମ୍ୟାଡ଼ାମ, ଗତକାଲି ବିଜେଡି ଯେଉଁ ଏତେ ବଡ଼ ଧାରଣା ଦେଇଥିଲା, ସାରଙ୍କୁ ନେଇକି ପ୍ରତିବାଦ କରୁଥିଲା, ଅନେକ ନେତା କହୁଛନ୍ତି ତାଙ୍କୁ ଡକାଯାଇ ନଥିଲା, ସେମାନେ ଅବଗତ ନଥିଲେ କାର୍ଯ୍ୟକ୍ରମକୁ ନେଇକି।
ବିଭିନ୍ନ ନେତାଙ୍କର ବିଭିନ୍ନ ଏରିଆରେ କାମ, ମୋର ବି କାମ ଥିଲା, ମୁଁ ଏରିଆକୁ ଯାଇଥିଲି। ସବୁ ଅବସ୍ଥା କ'ଣ ସବୁ ଜାଗାରେ ରହିପାରିବେ, ସାଙ୍ଗେ ସାଙ୍ଗେ ଏକାଠି ହେଇପାରିବେ? ଯେତିକି ଥିଲା ବିଜେଡ଼ି ତରଫରୁ ଯେତିକି ଲୋକ ଥିଲେ ତ ସଫିସିଏଣ୍ଟ ଲୋକ ଥିଲେ, ଅସୁବିଧା କ'ଣ କି ସବୁ ଲୋକ ଏକାଠି ହେଇପାରିବେ ନାହିଁ। କାରଣ ଏଇ ଗୋଟେ ପ୍ରୋଗ୍ରାମ ପାଇଁ କିଏ ଦୂର ଦୂରକୁ ଯାଇଥିବ କି କାହାର ପ୍ରୋଗ୍ରାମ ଥିବ, ସେ ହଠାତ୍ କ'ଣ ଆସିପାରିବ? ତାକୁ ନେଇକି ଆପଣମାନେ ପ୍ରଚାର କରିବେ ଅମକ ଆସିଲେନି ଧମକ ଆସିଲେନି, ସେ ଆପଣମାନଙ୍କ ପ୍ରଚାର ପାଇଁ ଆପଣ ପ୍ରଚାର କରନ୍ତୁ, କିଛି ଯାଆସ ନାହିଁ। କିନ୍ତୁ ଦଳ ଯେମିତି ହେବା କଥା, ଯେମିତି ଚାଲିବା କଥା, ଠିକ୍ ଭାବରେ ଚାଲିବ।
ପୂର୍ବରୁ ତ ଚିଠି କରାଯାଇଥିଲା, ପୂର୍ବରୁ ତ ଚିଠି କରାଯାଇଥିଲା ନେତାମାନଙ୍କୁ,
ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ,
କାହାକୁ ଚିଠି କରାଯାଇଥିଲା?
ସବୁ ନେତାମାନଙ୍କୁ ଯୋଉ
ଦେଖେଇଲେ ଚିଠି ଆପଣ କୋଉଠି ଦେଖେଇଲେ ଚିଠି? ଚିଠି କାହାକୁ କରାଯାଇନି। ଫୋନରେ କୁହାଯାଇଛି ଯେ ଯେଉଁ ପ୍ରୋଗ୍ରାମରେ ଯିଏ ଆସିପାରି ପହଞ୍ଚିବା କଥା ପହଞ୍ଚେ, କାହାକୁ ଚିଠି କରାଯାଇନି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଶ୍ରୀମୟୀ ମିଶ୍ର ପୂର୍ବରୁ ଧୃତରାଷ୍ଟ୍ର କଥା କହିଥିଲେ, ଏବେ ସନ୍ନ୍ୟାସୀ କଥା କହିକି ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ସେ ଶ୍ରୀମୟୀ ଅସନ୍ତୁଷ୍ଟ ଅଛନ୍ତି?
ସେ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ, ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ, ସେ ସନ୍ତୁଷ୍ଟ କାହିଁକି ଥିଲେ ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ।
ଆକ୍ସନ ନିଆଯିବ କି ମ୍ୟାଡ଼ାମ? ଶୃଙ୍ଖଳା କମିଟି
ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି।
ଆକ୍ସନ ନିଆଯିବ ଗଣମାଧ୍ୟମରେ ଏମିତି ବିବୃତ୍ତି ଦଉଛନ୍ତି।
ମିଛ ସନ୍ନ୍ୟାସୀ କଥା କହୁଛନ୍ତି।
ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ନେବେ।
ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ତେବେ ସର୍ବଦଳୀୟ ବୈଠକ ବସିଥିଲା ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ। ମୁଖ୍ୟମନ୍ତ୍ରୀ, ସଂସଦୀୟ ଆଇନ ମନ୍ତ୍ରୀ, ବିରୋଧୀ ଦଳର ନେତାମାନଙ୍କ ଉପସ୍ଥିତିରେ ବୈଠକ ଚାଲିଥିଲା। ବୈଠକରେ ଗୃହ ଭିତରେ କେଉଁ କେଉଁ ପ୍ରସଙ୍ଗକୁ ସ୍ଥାନ ଦିଆଯିବ, ଗୃହ କେମିତି ସୁରୁଖୁରୁରେ ଚାଲିପାରିବ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା ଏବଂ ବିରୋଧୀ ଦଳର ସଚେତକ ଯିଏ ରହିଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ମଧ୍ୟ ଏ ବୈଠକ ଚାଲିଥିଲା ଏବଂ ଅଧ୍ୟକ୍ଷତା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ସଂସଦର ମୌସୁମୀ ଅଧିବେଶନ, କ୍ଷମା କରିବେ, ଗୃହର ମୌସୁମୀ ଅଧିବେଶନ ବିଧାନସଭାରେ କେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ ମଧ୍ୟ ଆଲୋଚନା ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ରହିଛନ୍ତି ଆମ ପ୍ରତିନିଧି। ମହେଶ, ବିଧାନସଭାରେ ଗୃହ କାର୍ଯ୍ୟ ମୌସୁମୀ ଅଧିବେଶନ ସମୟରେ କେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ସୁରମା ପାଢ଼ୀ, କେଉଁଭଳି ଭାବରେ ରହିଥିଲା ଆଜିର ଏ ବୈଠକ?
ତାପରେ ଆମେ ତାର ସେଠି ଆମେ ଆପଣ
କଂଗ୍ରେସ
କ'ଣ ପ୍ରସଙ୍ଗ ସବୁ ଉଠେଇବେ? କ'ଣ ପ୍ରସଙ୍ଗ?
କଂଗ୍ରେସର କଣ ରହିବ?
ଦେଖନ୍ତୁ, ଆସନ୍ତାକାଲି ଆମର ବୈଠକ ବସିଲା ପରେ, ବିଧାୟକ ଦଳ ବୈଠକ ବସିଲା ପରେ ସେଠି ପରେ ହିଁ ଆପଣଙ୍କୁ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଅବଗତ କରାଇଦେବୁ।
ଅନାସ୍ଥା ଆଣିବେ ସାର୍?
ସାର୍, ଆପଣ
ଅନାସ୍ଥା ଆଣିବେ?
ଅନାସ୍ଥା ସଂକ୍ରାନ୍ତ ଯୋଉ ବିଚାର କରୁଥିଲା ଦଳ ପିସିସି
ଯାହା ବି ଆପଣ ଯେଉଁ କଥା କହୁଛନ୍ତି, ଯାହା ଯାହା ବି ଆମର ହେବ, ଆମେ ବିଧାୟକ ଦଳ ବୈଠକ ବସିଲା ପରେ ହିଁ ଆମେ ତାର ନିଷ୍ପତ୍ତି ଆପଣ ଆସନ୍ତାକାଲି ଆମେ ଜଣେଇ ଦିଆଯିବ।
ସାର୍, ଆଇନ ଶୃଙ୍ଖଳା ମହିଳା ସୁରକ୍ଷା ପ୍ରସଙ୍ଗଟା ଥିଲା, ଏଥର ବି ରହିବ କି? ଆଇନ ଶୃଙ୍ଖଳା ମହିଳା ସୁରକ୍ଷା ପ୍ରସଙ୍ଗ ଥିଲା ପୂର୍ବରୁ।
ଆପଣ ତ ଆସନ୍ତାକାଲି ବିଧାୟକ ଦଳ ବୈଠକ ପରେ ମୁଁ ଆପଣମାନେ ସମସ୍ତ ଅବଗତ ହେବେ।
Sir, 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 ଟିକେ।
ଆପଣ ଯୋଉ କରାହଉଥିଲା କଂଗ୍ରେସକୁ ସୁଯୋଗ ଦିଆଯାଉନି, ସେ କଥାକୁ କହିଲେ କି ଆଜି ସଂସଦୀୟ?
ବିଧାୟକଙ୍କ କଣ୍ଠରୋଧ। ହଁ, ସେଇ କଥା ପଚାରେ, ବାଚସ୍ପତିଙ୍କୁ ଅବଗତ କଲେ।
ଯାହା ଯାହା ବର୍ତ୍ତମାନ ଯେଉଁ କହିବା କଥା, ଯାହା ଆମର ଦଳ ତରଫରୁ ଷ୍ଟାଣ୍ଡ ହେବା କଥା ଆମେ ସବୁ କହିଲୁ। ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ।
Okay,
କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ବସିଲା ପରେ ନିଶ୍ଚୟ ଆପଣମାନଙ୍କୁ ଅବଗତ କରାଯିବ।
ବର୍ତ୍ତମାନ ସାର୍ କୋଉ କୋଉ କଥା ଆଲୋଚନା ହବ, କୋଉ କୋଉ ପ୍ରସଙ୍ଗ ଆଲୋଚନା ହବ ବୈଠକରେ, ଆସନ୍ତାକାଲି ବୈଠକ?
ମୁଁ ନାଇଁ, ଆମ ସମସ୍ତ ବିଧାୟକ ଆସିଲା ପରେ ଆମେ ଆମର ଯାହା ଯାହା ଆମେ ଆମର ଆଲୋଚନା ହେଲା ପରେ ଆପଣଙ୍କୁ ନିଶ୍ଚିତ ହେବା ପାଇଁ ଆମେ ଆପଣଙ୍କୁ ଅବଗତ କରାଇଦେବୁ।
ସାର ସାର କଥା।
ଆସନ୍ତାକାଲି ଆପଣ ଜାଣିପାରିବେ।
okay, thank you.
ତେବେ କେଉଁଭଳି ଭାବରେ ଆଜିର ସର୍ବଦଳୀୟ ବୈଠକ ରହିଥିଲା ସେ ସମ୍ପର୍କରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। ଗୃହ ମଧ୍ୟରେ ଗୃହ କାର୍ଯ୍ୟ ସୁରୁଖୁରୁ କେମିତି ଚାଲିବ ସେ ନେଇ ମଧ୍ୟ ବୈଠକ ବସିଥିଲା। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି ସିଧାସଳଖ। ମହେଶ, ଯେଉଁଭଳି ଭାବରେ ଆଜି ସର୍ବଦଳୀୟ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି, ବିଶେଷ କରିକି ବିଧାନସଭାରେ ଗୃହ କାର୍ଯ୍ୟ କେମିତି ସୁରୁଖୁରୁ ଚାଲିବ, କେଉଁଭଳି ରହିଥିଲା ସମ୍ପୂର୍ଣ୍ଣ ଭାବରେ ଆଜିର ଏ ବୈଠକ?
ଦେଖନ୍ତୁ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଥିଲା ଏବଂ ଏଥିରେ ମୁଖ୍ୟମନ୍ତ୍ରୀ, ସଚେତକ, କେନ୍ଦ୍ର ସରକାରୀ ଦଳର ମୁଖ୍ୟ ସଚେତକ, ବିଧାୟକ ଦଳର ନେତା ମାନେ ସମସ୍ତେ ବୈଠକରେ ଯୋଗ ଦେଇଥିଲେ। ଏବଂ ଇଏ ଯେତେବେଳେ ବିଧାନସଭା ଚାଲିବା ଏବଂ ସ୍ୱାଭାବିକ ସମୟ ଭିତରେ ବାଚସ୍ପତି ଗଣମାଧ୍ୟମକୁ ସମ୍ବୋଧିତ ଏବଂ ଯେତେବେଳେ ସାଧାରଣତଃ ଏଇ ଯୋଉ ବିଧାନସଭା ଯେତେବେଳେ ଆରମ୍ଭ ହୋଇଥାଏ, ତା ପୂର୍ବରୁ ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଡାକିଥାନ୍ତି ଏବଂ ଏ ଯୋଉ ସର୍ବଦଳୀୟ ବୈଠକରେ ଗୋଟେ
ତେବେ ଆଜି ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଯଦି ଆମେ ଦେଖିବା ସର୍ବଦଳୀୟ ବୈଠକ ବସିଥିଲା। ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ବସିଥିବା ଏ ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ। ବିଧାନସଭା ଭିତରେ ମୌସୁମୀ ଅଧିବେଶନ କେମିତି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ପ୍ରସଙ୍ଗରେ ଆଜି ଆଲୋଚନା ହୋଇଛି।